ସମସ୍ତଙ୍କୁ ନମସ୍କାର। ସାରା ଓଡ଼ିଶାକୁ ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି, ଓଡ଼ିଆ କଳାକାରକୁ ଭଲ ପାଉଛନ୍ତି, ବହୁତ ଗୋଟେ ଚେଷ୍ଟା କରାହେଇଛି ଯେ ଗୋଟେ କମେଡ଼ି ସିନେମା ଆଣିବା ପାଇଁ ହଲ୍କୁ। ଏବଂ ଲୋକ ଯେଉଁ ଡ୍ରାମା ଇମୋସନ୍ସ ଦେଖିକି ଯାଉଥିଲେ, କାନ୍ଦି କାନ୍ଦି ଯାଉଥିଲେ ବା ମନ ଦୁଃଖରେ ଯାଉଥିଲେ, ଗୋଟେ ପ୍ରୟାସ କରିଛୁ ଲୋକ ହସି ହସି ଘରକୁ ଯାଆନ୍ତୁ। Entertainment cinema, director Ramesh Raut sir ଗୋଟେ ପ୍ରୟାସ କରିଛନ୍ତି ସାରା ଓଡ଼ିଶାକୁ ହସାଇବା ପାଇଁ। ଏବଂ N Gangadhar Reddy producer sir, ସେ ବି ଖର୍ଚ୍ଚ କରିଛନ୍ତି ଯେ ନାଇଁ ଆମେ କରିବୁ ଖର୍ଚ୍ଚ, କିନ୍ତୁ ଲୋକ ହସିକି ଯାଆନ୍ତୁ। ସେଥିପାଇଁ ପ୍ରାୟ ଆମେ ସମସ୍ତେ ୟୁଟ୍ୟୁବର ଯେତିକି ଅଛୁ ସମସ୍ତଙ୍କୁ ନେଇଛନ୍ତି, ବଢ଼ିଆ ବଢ଼ିଆ କ୍ୟାରେକ୍ଟର ଦେଇଛନ୍ତି, ଦମଦାର ଚରିତ୍ର ଦେଇଛନ୍ତି। ଆମେ ଚେଷ୍ଟା କରୁଛୁ ଭଲ ନିଭେଇବା ପାଇଁ। ବଢ଼ିଆ ହେଇଛି ସିନେମାଟେ, ଆପଣମାନେ ଆସନ୍ତୁ ଥରେ ଦେଖନ୍ତୁ, ଆପଣମାନେ ଖୁସି ତ। କାହାର ମନଗଢ଼ା କଥା କାନରେ ନ ଶୁଣିକି ନିଜେ ଦେଖନ୍ତୁ ଏବଂ ତାପରେ ରିଭ୍ୟୁ ଦିଅନ୍ତୁ। ଡାଇଲଗ୍ ମାନେ ମୋତେ ସେଥିରେ ପୁରା ମାନେ ସମ୍ପୂର୍ଣ୍ଣ ଫ୍ରିଡ଼ମ୍ ଦେଇଛନ୍ତି ଡାଇଲଗ୍ କହିବାରେ। ସ୍କ୍ରିପ୍ଟ ଶୁଣେଇ ଦିଅନ୍ତି ଏବଂ ନିଜ ଷ୍ଟାଇଲରେ ଡାଇଲଗ୍ କୁହନ୍ତୁ। ମୋର ଯେଉଁ ଫ୍ଲେଭର୍ ରହିଛି ଆମର ଦେଶିଆ ମୟୂରଭଞ୍ଜିଆ ଫ୍ଲେଭର୍, ସେଇ ଫ୍ଲେଭର୍ ଥିଲା। ଗୋଟେ ଅଣ୍ଡା ଚୋରକୁ ପ୍ରଥମେ ଧରାହେଇଛି ଫାର୍ଷ୍ଟ ସିନ୍ରେ। ତ ଅଣ୍ଡା ଚୋର, କେତେଟା ଅଣ୍ଡା ଚୋରି କରିଛୁ ବେ? ସେ କହୁଛୁ ଗୋଟେ ଅଣ୍ଡା। ଭାଇ ତୁ ଟୋଟାଲ 12ଟା ଅଣ୍ଡା ଚୋରି କରିଛୁ, ଗୋଟେ କ'ଣ କହୁଛୁ? ଆଁ 12ଟା ଅଣ୍ଡା ଚୋରି କରିଛୁ ମାନେ ତୁ ଚିନ୍ତା କରିପାରୁଛୁ ତ? ଗୋଟେ କୁକୁଡ଼ାର ମାନେ ଗୋଟେ ଗାଁ ଗୋଟେ ଏରିଆକୁ ନିପାତ କରିଦେଲୁ ତୁ। ମାନେ ସେ 12ଟା ଅଣ୍ଡାରୁ ଆହୁରି 12ଟା ଛୁଆ ହେଇଥାନ୍ତେ, ସେ 12ଟାରୁ ଆହୁରି 12ଟା ଛୁଆ ହେଇଥାନ୍ତେ, ସେ 12ଟାରୁ ଆହୁରି 12ଟା, ଏମିତି 12 12 12 12 ହେଇକି ଟୋଟାଲ ଗୋଟେ ପଞ୍ଚାୟତ ହେଇଥାନ୍ତା। ତାମାନେ ତୁ କୁକୁଡ଼ା ଗୋଟାର କେତେ ବଂଶ ମାରିଦେଲୁ ବେ। ଏଇଟା ଫନି ଡାଇଲଗ୍ ସବୁ ଅଛି, ବଢ଼ିଆ ଏଣ୍ଟରଟେନମେଣ୍ଟ। ନଟିଆ ବି ଅଛି, ଏ ସୁନୀଲ ଯିଏ କଣା ଭାବରେ ପରିଚିତ ସେ ବି ଅଛି। ଆଉ ବଢ଼ିଆ ବଢ଼ିଆ ଲିଜେଣ୍ଡ କ୍ୟାରେକ୍ଟର, ଲିଜେଣ୍ଡ ଆର୍ଟିଷ୍ଟ ଯେଉଁମାନଙ୍କୁ ଦେଖି ଦେଖି ଆମେ ବଡ଼ ହେଇଛୁ, ପ୍ରଦ୍ୟୁମ୍ନ ଲେଙ୍କା ସାର୍, ଚୌଧୁରୀ ବିକାଶ ଦାସ ସାର୍, ଜୀବନ ପଣ୍ଡା ସାର୍, ସମସ୍ତେ ଅଛନ୍ତି। ଭରପୁର କମେଡ଼ି ଅଛି, ବଢ଼ିଆ ଷ୍ଟୋରି ହେଇଛି। ଆପଣ ଆସନ୍ତୁ ଦେଖନ୍ତୁ, ସିନେମାର ମଜା ପାଇବେ। ବହୁତ ଖୁସି। ଗଞ୍ଜାମ ଜିଲ୍ଲାରୁ ନାଟକ ବହୁତ କରିଛି, ଗଞ୍ଜାମ କଳା ପରିଷଦରେ ବହୁତ ଡିରେକ୍ଟରଙ୍କ ଅଣ୍ଡରରେ କାମ କରିଛି, ନାଟକ ଶିଖିଛି, ଥିଏଟର କରିଛି, ଯାହାଫଳରେ ଆଜି ସୁଯୋଗ ମିଳିଛି। ଗଞ୍ଜାମ ଥ୍ରୋରୁ ମୁଁ ଯାଇଛି, କରିଛି ସିନେମା। କିନ୍ତୁ ସେଇଟା ମୋର ମୟୂରଭଞ୍ଜିଆ ଫ୍ଲେଭର ରହିଛି, ଯେହେତୁ ଗାଁ ସେପଟେ, ଚାକିରି ଜୀବନ ଏପଟେ, ତା ଭିତରେ ସମୟ ବାହାର କରିକି ଏ ଜିନିଷ କରାହେଇଛି। ତେଣୁ ଆପଣମାନେ ଆସନ୍ତୁ, ବହୁତ ଖୁସି ଲାଗୁଛି। ଆଉ ଗଞ୍ଜାମ ହେଉଛି କଳାର ମାଟି, କଳାର ସହର, ବହୁତ କଳାକାର ଏଠି ଅଛନ୍ତି। ଆଉ ମୁଁ ଅନୁରୋଧ କରିବି ଯେଉଁମାନେ ବି ଦେଖିଛନ୍ତି ସିନେମା, ଯେଉଁମାନେ ଥିଏଟର ଦେଖୁଛନ୍ତି, ଗଞ୍ଜାମରେ ବହୁତ କଳାକାର ଅଛନ୍ତି, ତ ସେମାନେ ମୋର ସାନ ଭାଇ ଭଉଣୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ସୁଯୋଗ ଦିଅନ୍ତୁ। ବଢ଼ିଆ ଆର୍ଟିଷ୍ଟ ସେମାନେ ସବୁ। ଗଞ୍ଜାମରୁ ଆହୁରି ଅଗ୍ରଗତି ଘଟିବ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆହୁରି ସୁଦୃଢ଼ ହେବ, ଷ୍ଟ୍ରଙ୍ଗ ହେବ। ଦର୍ଶକମାନେ ସିନେମାକୁ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି। ଆଉ ଖୁସିର କଥା, ତାଳି ବାଜୁଛି ଯେତେବେଳେ କମେଡ଼ି ପଞ୍ଚ ଡାଇଲଗ୍ ଯେତେବେଳେ ଯାଉଛି, ତାଳି ବାଜୁଛି, ତ ସେଇଟା ବେଶୀ ଖୁସି ଲାଗୁଛି ଯେ ଆମେ ପାରିଶ୍ରମିକ ନେଇକି ସିନେମା କରୁଛୁ, କିନ୍ତୁ ସେ ପାରିଶ୍ରମିକରେ ଗୋଟେ କଳାକାର କେବେ ସନ୍ତୁଷ୍ଟ ହୁଏନି। ଯେତେବେଳେ ସନ୍ତୁଷ୍ଟ ହୁଏ ତାଳି ଶୁଣୁ ବା ତାଳି ବାଜୁ, ତ ସେଥିରେ ହିଁ କଳାକାର ଜଣେ ସନ୍ତୁଷ୍ଟ ହୁଏ। ଖୁସି ଲାଗୁଛି, ହଲ୍ ଭିତରେ ପୁରା ଅଡ଼ିଏନ୍ସ ରହୁଛନ୍ତି, ମଜା ଉଠାଉଛନ୍ତି, ମାନେ ସାଇଲେଣ୍ଟଲି ଦେଖୁଛନ୍ତି। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଷ୍ଟୋରି ନ ଦେଖିଲେ ଷ୍ଟୋରି ବୁଝିପାରିବେନି। ତ ତେଣୁ ଦର୍ଶକ ପୁରା ବସିକି ରହୁଛନ୍ତି, ସିନେମା ଦେଖୁଛନ୍ତି।
ଆଜି ଆମର ବ୍ରହ୍ମପୁର ହଲ୍ ପାୟଲ ହଲ୍ରେ ରିଲିଜ୍ ହେଇଛି ଆପଣ ମାନେ ଖୁସି ତ ଚଳଚ୍ଚିତ୍ରଟି। ଦର୍ଶକମାନଙ୍କର ଏତେ ସାରା ଭଲ ପାଇବା, ଏତେ ଭଲ ରେସ୍ପନ୍ସ ଆସିବ ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି। ବଟ୍ ଭଗବାନଙ୍କ ଦୟାରୁ ସମସ୍ତେ ଭଲ କହୁଛନ୍ତି, ସମସ୍ତେ ଭଲ ପାଉଛନ୍ତି ସିନେମାଟାକୁ। ସେଇଟାକୁ ଦେଖି ମୁଁ ବି ବହୁତ ଖୁସି ଅଛି। ବହୁତ ଖୁସି ଲାଗୁଛି ଆଜି ବ୍ରହ୍ମପୁର ବାସୀଙ୍କ ସହିତ ଦେଖା ହେଇକି, ତାଙ୍କ ସହିତ ବସିକି ନିଜେ ଫିଲ୍ମ ଦେଖିବାଟା ମୋ ପାଇଁ ତ ଭାଗ୍ୟର କଥା। ମୋ ଚରିତ୍ରକୁ ନେଇକି ମୁଁ ତ ବହୁତ ଖୁସି ଅଛି, କାହିଁକିନା ଏଇଟା ମୋର ଗୋଟେ ମୋ ରିଅଲ୍ ଲାଇଫ୍ ଷ୍ଟୋରିଟେ। ମୁଁ କେମିତି ଆସିଥିଲି, ଷ୍ଟ୍ରଗଲ୍ କରୁଥିଲି ଫିଲ୍ମ ଲାଇନ୍ରେ, ଆଣ୍ଡ ମୋ ରିଅଲ୍ ଲାଇଫ୍ ଷ୍ଟୋରିଟା ହିଁ ମୁଁ ପୁରା କ୍ୟାମେରା ଆଗରେ ଦର୍ଶକମାନେ ଦେଖିପାରିବେ।
ଆପଣ ଷ୍ଟ୍ରଗଲ୍ ଲାଇଫ୍ରେ ଆପଣ ସକ୍ସେସ୍ ଲାଇଫ୍ କଥା।
ଆଜ୍ଞା, ନିହାତି। ମୁଁ କ'ଣ କ'ଣ ଷ୍ଟ୍ରଗଲ୍ କରିଛି, ମୋ ସହିତ କ'ଣ କ'ଣ ହେଇଛି, ଘଟିଛି ଇଣ୍ଡଷ୍ଟ୍ରିରେ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ନବାଗତ ନାୟିକା ସହିତ କ'ଣ କ'ଣ ଘଟେ, ପ୍ରଡ୍ୟୁସର୍ସ ମାନେ ଆଣ୍ଡ ଡାଇରେକ୍ଟର୍ସ ମାନେ କ'ଣ କ'ଣ ତା ସହିତ କରନ୍ତି, ସବୁକିଛି ଏଇ ସିନେମାରେ ଆପଣ ଦେଖିବାକୁ ପାଇବେ। ମାନେ କ୍ୟାମେରା ପଛର କାହାଣୀ ଗୁଡ଼ିକ ଆପଣ କ୍ୟାମେରା ଆଗରେ ଦେଖିପାରିବେ।
ଦର୍ଶକମାନଙ୍କ ଉପରେ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଦର୍ଶକମାନଙ୍କର ଏତେ ଭଲ ରେସ୍ପନ୍ସ ଦେଖିକି ମୁଁ ତ ବହୁତ ନର୍ଭସ୍ ଅଛି, ନର୍ଭସ୍ ଥିଲି। ଏବେ ଏତେ ସାରା ଭଲ ରେସ୍ପନ୍ସ ଦେଖି ମୁଁ ବହୁତ ଖୁସି ଅଛି, କାହିଁକିନା ଆମର ଗୋଟେ ପ୍ରୟାସ ଥିଲା କି ସମସ୍ତଙ୍କୁ ଖୁସି କରାଇବା, ଏଇ ସିନେମା ମାଧ୍ୟମରେ ସମସ୍ତଙ୍କୁ ଖୁସି କରାଇବା। ତ ଫାଇନାଲି ରେଜଲ୍ଟ ବି ଆସିଗଲାଣି କି ଭଲ ରେସ୍ପନ୍ସ ରହୁଛି, ସମସ୍ତେ ଖୁସି ହେଉଛନ୍ତି। ଆମେ ବି ସିନେମା ହଲ୍ରେ ଠିଆ ହେଇକି ପଚାରିଛୁ କି ଆପଣମାନେ ଖୁସି ତ? ସମସ୍ତେ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି କି ହଁ, ଆମେ ଖୁସି ଅଛୁ।
ଆଜି ଦର୍ଶକ ସଂଖ୍ୟା ବୃଦ୍ଧି ପାଇଛି, ଦର୍ଶକ ଗହଣରେ ଆପଣ ଅଛନ୍ତି।
ଆଜ୍ଞା।
ଆଉ ଆକୁ ନେଇ କ'ଣ କହିବେ?
କହିଲି ଯେମିତିକି ମୁଁ ଏକ୍ସପେକ୍ଟ ବି କରିନଥିଲି ମୋର ଫର୍ଷ୍ଟ ସିନେମା ଏତେ ସାରା ଭଲ ରେସ୍ପନ୍ସ ଆସିବ। ଆଜି ବ୍ରହ୍ମପୁରରେ ଏତେ ସାରା ଦର୍ଶକ ବନ୍ଧୁମାନେ ଆସିଛନ୍ତି ଆମ ଫିଲ୍ମ ଦେଖିବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେଉଁମାନେ ବି ଆସିଛନ୍ତି ଆମକୁ ସପୋର୍ଟ କରିବା ପାଇଁ। ଯେଉଁମାନେ ବି ଆସିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି ଆପଣମାନେ ଥରଟେ ଆସନ୍ତୁ ଏବଂ ଆମର ଏଇଟା ଯେଉଁ ଯେମିତି ପ୍ରୟାସ ରହିଛି ହସେଇବା ପାଇଁ, ଆପଣ ଆସିଲେ ସିନେମାଟି ହସିବେ ଏବଂ ଆପଣଙ୍କର ଆୟୁଷ ମଧ୍ୟ ବଢ଼ିବ। ବିଲକୁଲ ନାହିଁ, ସିରିଏଲ୍ ଜଗତ ଅଲଗା, ଫିଲ୍ମ ଜଗତ ଅଲଗା। ଫିଲ୍ମକୁ ଲୋକ ହଲ୍ରେ ଆସିକି ଦେଖିବେ, ଟିଭିରେ ସିରିଏଲ୍ ଦେଖିବେ, ଲୋକମାନେ ଘରେ ବସିକି ଦେଖିବେ। ତ ସିରିଏଲ୍ ଆଣ୍ଡ ଫିଲ୍ମ ବହୁତ ଡିଫରେଣ୍ଟ।
ଜୟ ଜଗନ୍ନାଥ। ମୋ ନାଁ ସସ୍ମିତା ମିଶ୍ର, ବ୍ରହ୍ମପୁର ରହୁଛୁ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଛୁ, ଲାଞ୍ଜିପଲ୍ଲୀ। ପାୟଲ ହଲ୍କୁ ଆସିଥିଲୁ ଆଜି ଆପଣ ମାନେ ଖୁସି ତ ପିକ୍ଚର ଦେଖିବା ପାଇଁ। ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ଆମର ପ୍ରୀତିରଞ୍ଜନ ସାର୍ଙ୍କର ପିକ୍ଚରରେ ରୋଲ୍ ବି ବହୁତ ଦେଖିବାକୁ ବହୁତ ବଢ଼ିଆ ସୁନ୍ଦର ଥିଲା, ବହୁତ ଭଲ ଲାଗିଲା ଦେଖିବା ପାଇଁ। ଦେଖିକି ବି ବହୁତ ଖୁସି ଅଛୁ। ପିକ୍ଚରର ନାଁ ଯେମିତି ସତରେ ଖୁସି ଆଣି ଦେଇଥିଲା ବହୁତ। ସମସ୍ତେ ଆସନ୍ତୁ, ପିକ୍ଚରକୁ ଦେଖନ୍ତୁ, ବହୁତ ଭଲ ଅଛି ପିକ୍ଚର, କମେଡି ସହିତ ସାଙ୍ଗେ ବହୁତ ବଢ଼ିଆ ଅଛି। ଧନ୍ୟବାଦ।
ଯେହେତୁ ବ୍ରହ୍ମପୁରର ଦୁଇ ଜଣ ବି ଆର୍ଟିଷ୍ଟ ସ୍ଥାନ ପାଇଛନ୍ତି, ଆକୁ ନେଇ କ'ଣ କହିବେ?
ହଁ। ତାଙ୍କର ରୋଲ୍ ତ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଥିଲା ରୋଲ୍ ଦେଖିବା ପାଇଁ। ଆଉ ସେଥିପାଇଁ ଖୁସିର କଥା ଗୋଟେ, ମାନେ ଆମର ବ୍ରହ୍ମପୁରରେ ବି ଏତେ ସୁନ୍ଦର ସୁନ୍ଦର କଳାକାର ସବୁ ଅଛନ୍ତି, ଆହୁରି ପିକ୍ଚରରେ ଆସିକିରି ବହୁତ ଆମମାନଙ୍କ ଆଗକୁ ଚାହୁଁଛୁ ବି ଆହୁରି ଆଗକୁ ଯାଆନ୍ତୁ, ବହୁତ ଖୁସି ସବୁ ହୁଅନ୍ତୁ। ଧନ୍ୟବାଦ।
ଆଉ ଆପଣମାନେ ଜାଣିଥିବେ, ନଟିଆ ଭାବରେ ସମସ୍ତେ ମୋତେ ଡାକନ୍ତି। ବାକି ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ହଁ, ଖୁସି ଲାଗିଲା, ଯାହା ହଉ ବହୁତ ଦିନ ପରେ ଗୋଟେ କମେଡ଼ି ଫିଲ୍ମ ଆସିଲା। ମୁଁ ବି ସେଥିରେ ଗୋଟେ ପାର୍ଟ ଅଛି। ଆଉ ଆଜି ଦେଖିଲି ବହୁତ ହାଉସଫୁଲ୍ ଥିଲା, ସମସ୍ତେ ଆସିଥିଲେ, ସମସ୍ତେ ଖୁସି ଖୁସିରେ ଫିଲ୍ମ ଦେଖିକି ବାହାରକୁ ବାହାରିଲେ। ଆଉ ସମସ୍ତେ ପଚାରିଲେ କ'ଣ ଭଲ ଲାଗିଲା? ନାଇଁ, ଟୋଟାଲ୍ ଏଣ୍ଟରଟେନମେଣ୍ଟ ଫିଲ୍ମ। ଯାହା ହଉ ଖୁସି ଲାଗିଲା, ମୋତେ ନିଜକୁ ଖୁସି ଲାଗୁଛି ମୁଁ ମୋବାଇଲରୁ ବାହାରିକି ବା ଛୋଟ ପର୍ଦ୍ଦାରୁ ବାହାରିକି ବଡ଼ ପର୍ଦ୍ଦାରେ କାମ ପାଇଛି ଆଉ ଲୋକମାନଙ୍କୁ ସେତିକି ହସାଇବା ପାଇଁ ଚେଷ୍ଟା କରିଛି। ନିହାତି ଭାବରେ ବ୍ରହ୍ମପୁର ଆମେ ଆସିଲୁ ବି, ଏଠି ଦର୍ଶକମାନଙ୍କ ସାଙ୍ଗେ ଆମେ ମିଶିଲୁ, ସେମାନଙ୍କ ସାଙ୍ଗେ ମିଶିକି ଫିଲ୍ମ ଦେଖିଲୁ। ସେମାନେ ତ ବହୁତ ଏକ୍ସାଇଟେଡ଼ ଅଛନ୍ତି, ଆମେ ବି ତାଙ୍କଠାରୁ ଆଉ ତ ଅଧିକା ଏକ୍ସାଇଟେଡ଼। ଯାହା ହଉ ସମସ୍ତଙ୍କ ସାଙ୍ଗରେ ମିଶିକି ଫିଲ୍ମ ଦେଖିଲୁ ବସିକି, ଆଉ ସେମାନେ ବହୁତ ଏନ୍ଜୟ କରିଛନ୍ତି ସବୁ। ହଁ, ମୁଁ ଯେହେତୁ ନଟିଆ ଭାବରେ ଲୋକମାନଙ୍କୁ, ପିଲାମାନଙ୍କୁ ହସାଏ, ତ ଏଥିରେ ସେଇ କମେଡ଼ି କ୍ୟାରେକ୍ଟର ଅଛି, କିନ୍ତୁ ନେଗେଟିଭ୍ କ୍ୟାରେକ୍ଟର ସାଇଡ଼୍ରେ ଅଛି। ବହୁତ ଖୁସି ଲାଗୁଛି।
ଭାଇମାନେ, ଆମେ ତ ଦେଖି ସାରିଲୁଣୁ, ଆପଣମାନେ କାହିଁ ଡେରି କରୁଛନ୍ତି? ପଳେଇ ଆସନ୍ତୁ, ଜଲ୍ଦି ଜଲ୍ଦି ହଲ୍କୁ ଆସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ।
ଆଲୋ ହଲେ, ମୁଁ ତ ଦେଖିକି ଆସିଲି ଆଉ ଭାରି ବଢିଆ ଫିଲ୍ମ ହେଇଛି। ଆପଣ ମାନେ ବି ଆସନ୍ତୁ ଆଉ ସେଇ ଯାଇକି ଦେଖିବେ। ଆଉ ରହିଲୁ।
Thank you, Jay Jagannath.
ନାଇଁ, 100% ଯେତିକି ସିନେମା ମୋର ଗଞ୍ଜାମ ମାଟିରେ ରିଲିଜ୍ ହେଇଛି, ସିଏ କାବୁଲା ବାରବୁଲା ହଉ, ଲଭ୍ ଏକ୍ସପ୍ରେସ୍ ହଉ, ମାଲ ମହୁ ଜୀବନ ମାଟି ହଉ ୟା ଟୋକାଟା ଫସିଗଲା ହଉ, ଗଡ଼ଫାଦର, ଚାନ୍ଦନା ତୁମେ ତାରା, ଯେତେ ବି ଫିଲ୍ମ ପଡ଼ିଛି, ଗଞ୍ଜାମ ମାଟି ହେଉଛି ଗୋଟେ କଳାକାରର ମାଟି। କଳାକୁ ଏମାନେ ଭଲ ପାଆନ୍ତି ଆଉ କଳାକାର କ'ଣ, କଳାକାରର ଜୀବନ କ'ଣ ଏମାନେ ବୁଝନ୍ତି। ଆଉ ଓଡ଼ିଆ ଫିଲ୍ମ ଜଗତର ଗୋଟେ ଅବିଭକ୍ତ ଅଙ୍ଗ ଗଞ୍ଜାମ ଜିଲ୍ଲା କହିଲେ ମାନେ ଅତ୍ୟୁକ୍ତି ହେବନି। ସୋ 100 ନୁହେଁ, 1000% ଭଲ ପାଇବା ଗଞ୍ଜାମ ମାଟିରୁ ମୋତେ ମିଳିଛି, ଆଜି ବି ମିଳିଛି। ସୋ ଆଶା କରିବି ଏମିତି ଭଲ ପାଇବା ଗଞ୍ଜାମ ମାଟି ଆମକୁ ଦେଉଥାଉ ଆଉ ଆମେ ସବୁବେଳେ ପାଇଁ ଏମିତି ଭଲ ଭଲ ସିନେମା ତାଙ୍କୁ ଭେଟି ଦେଉଥାଉ।
ସାର୍, ଚଳଚ୍ଚିତ୍ରରେ ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ଅଛି?
ଚଳଚ୍ଚିତ୍ରରେ ଦର୍ଶକମାନଙ୍କୁ ଗୋଟିଏ ମେସେଜ୍ ଅଛି, ଯେଟା ଚଳଚ୍ଚିତ୍ର ନୁହେଁ, ଗୋଟେ 2 ଘଣ୍ଟାର ରିଲ୍, ଫାର୍ଷ୍ଟ କଥା। ସେକେଣ୍ଡ କଥା, ହସ ହେଉଛି ଗୋଟେ ଏମିତି ମେଡ଼ିସିନ, ପ୍ରତ୍ୟେକଟି ରୋଗକୁ ଭଲ କରିଦିଏ। ତ ଏ ଚଳଚ୍ଚିତ୍ରର ଗୋଟେ ସିନେମାକୁ ନେଇକି ଗୋଟେ ସିନେମା ତିଆରି କରାହେଇଛି ଆଉ ତା'ର ମୂଳ ମୋଟୋ ରହିଲା ଓଡ଼ିଶା ଦର୍ଶକମାନଙ୍କ ପାଇଁ ଯେ ଆପଣମାନେ ଥିଏଟର ଭିତରକୁ ଆସନ୍ତୁ, ମନ ଖୋଲିକି ହସନ୍ତୁ, ପେଟ ଗାଲ ବଥା କରିଦିଅନ୍ତୁ, ଗଲାବେଳକୁ ଗୋଟେ ବର୍ଷ ଆୟୁଷ ବଢ଼େଇକି ପ୍ଲସ୍ କରିକି ଯାଆନ୍ତୁ, ନିରୋଗ ହେଇକି ଯାଆନ୍ତୁ। ଏଇଟା ହେଉଛି ଗୋଟେ ବହୁତ ଭଲ ମେସେଜ ମାନେ ଓଡ଼ିଆ ଅଡ଼ିଏନ୍ସମାନଙ୍କ ପାଇଁ।
ମୁଁ ହେଲି ଏ ସିନେମାର ପ୍ରଡ୍ୟୁସର, ଆପଣ ମାନେ ଖୁସି ତ ସିନେମାର ପ୍ରଡ୍ୟୁସର ଏବଂ ଏହାର ଖଳନାୟକ ଭୂମିକାରେ ମଧ୍ୟ ବାଉଁଆ ଭାଇ କ୍ୟାରେକ୍ଟରରେ ମୁଁ ଅଭିନୟ କରିଛି। ମୋତେ ଆଜି ଏଠି ଆସିକି ବହୁତ ଭଲ ଲାଗିଲା। ବିଭିନ୍ନ ଜାଗା ତ ଯାଉଛୁ, କିନ୍ତୁ ବ୍ରହ୍ମପୁରର ପାୟଲ ଥିଏଟର ଆଜି ଆସିକି ଏଥିପାଇଁ ଭଲ ଲାଗିଲା ଯେ ବ୍ରହ୍ମପୁର ହେଲା ମୋ ନିଜ ଗାଁ କି ସହର, ଯାହା ବି ଆପଣ କହିପାରିବେ। ବ୍ରହ୍ମପୁରରେ ମୋର ଜନ୍ମ, ଗେଟ୍ ବଜାରରେ ଘର। ତେଣୁକରି ମୋ ନିଜ ଜାଗାକୁ ଆସିକି ନିଜ ସିନେମାକୁ ନିଜ ସାଙ୍ଗସାଥି ଫ୍ୟାନ୍ସମାନଙ୍କ ଗହଣରେ ଦେଖିଲି, ବହୁତ ଭଲ ଲାଗିଲା। ଏବଂ ଏହା ବି ଭଲ ଲାଗିଲା, ଆମେ ଆସିବାର ଖବର ପାଇ ଫ୍ୟାନ୍ ମାନେ, ବିଭିନ୍ନ ଆର୍ଟିଷ୍ଟଙ୍କ ଫ୍ୟାନ୍ ମାନେ, କାରଣ ଆମେ ବହୁତ ୟୁଟ୍ୟୁବରମାନଙ୍କୁ ନେଇଥିଲୁ, ସମସ୍ତେ ଆମକୁ ଯେଉଁଭଳି ଭାବରେ ଫୁଲମାଳ ପକାଇ ବାଜା ବଜାଇ ପାଛୋଟି ନେଲେ ହଲ୍ ଭିତରକୁ, ଆଉ ହଲ୍ରେ ବି ଯେଉଁ ହାସ୍ୟରସକର ପରିବେଶ ଥିଲା, ବହୁତ ଭଲ ଲାଗିଲା।
ମୁଁ ସମସ୍ତ ବ୍ରହ୍ମପୁରବାସୀଙ୍କୁ ନିବେଦନ କରୁଛି ଯେ ପାୟଲ ହଲ୍ରେ ଚାଲୁଛି, 12ଟା ବେଳର ଶୋ ଅଛି। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ଓଡ଼ିଆ ଚଳଚ୍ଚିତ୍ରକୁ ଆଗକୁ ନେବାରେ ଆମର ସହାୟକ ହୁଅନ୍ତୁ।